ଏଇଠି ଆମେ ରୋଷେଇ କରିବା ଆରମ୍ଭ କରିଦେଲୁଣି। ବେଙ୍ଗ ମସଲା ରେଡ଼ି କରୁଛି ଆଉ ମୁଁ ଶାଗ ଧୋଉଛି। ଏଇଠି ମୁଁ ଶାଗ ଧୋଉଛି। ଏଇଟା ହେଉଛି ଖପରି ଶାଗ, ମାନେ ମେଡ଼ିସିନ ଯୁକ୍ତ ଶାଗଟା, ଯଦି ଖାଇବେ ଦେହ ପାଇଁ ବହୁତ ଭଲ। ଶାଗକୁ ମୁଁ ବତୁରେଇ ଦେଇଛି ଟିକେ ପାଣିରେ, ତାପରେ ଭଲ ଭାବରେ ଧୋଇକି ରୋଷେଇ କରିବା। ଆଉ ବେଙ୍ଗକୁ ଟିକେ ଦେଖିଦିଅନ୍ତୁ, ବେଙ୍ଗ ଆଜି ବହୁତ ସୁନ୍ଦରୀ ଦିଶୁଛି। ଆଉ ଏଇଠି ବସିଛି ଭାତ। ହେଇଗଲା ଦର୍ଶକ ବନ୍ଧୁ, ଏବେ ମୁଁ ବାଇଗଣ ଭାଜିବି, ତାପରେ ଆମ୍ବର ଚଟଣି କରିବି, ଆଉ କାବୁଲି ଚଣା ଆଳୁର ମସଲା କରିବି, ଆଉ ଶାଗ ଭଜା। ଭାତ ଗାଳୁଥିଲି, ହାତଟା ଟିକେ ପୋଡ଼ିଗଲା, ସେଥିପାଇଁ ପାଣିରେ ହାତ ଦେଇଛି। ଏଇଟା ବାଇଗଣ ଭଜା ହେଉଛି, ତାପରେ ଆମ୍ବ ଖଟା କରିବା, ଆଉ ଆଳୁ କାବୁଲି ଚଣାର ତରକାରୀ ହେବ, ତାପରେ ଶାଗ ଭଜା ହେବ। ଇଏ ହେଉଛି ମିନି ଟମାଟୋ, ଦେଖିପାରୁଥିବେ, ଏଇଟା ଆମ ବାରି ଟମାଟୋ। ଏବେ ଖରା ଦିନରେ ପ୍ରାୟତଃ ଛୋଟ ଛୋଟ ଟମାଟୋ ହେଇଥାଏ। ତାର ସ୍ୱାଦ ବି ବହୁତ ସୁନ୍ଦର, କାଟିବାକୁ ପଡ଼େନି, ଡାଇରେକ୍ଟ ମାନେ କଡ଼େଇରେ ପକାଇଦେଲେ ସେ ହେଇଯାଏ। ଆଳୁ ହେଉଛି ମୋର ପ୍ରିୟ, ସେଥିପାଇଁ ପ୍ରତ୍ୟେକ ଦିନ ଗୋଟିଏ ନା ଗୋଟିଏ ମାନେ ଆଇଟମ୍ ଆଳୁର ଥାଏ। ଆଳୁ ବିନା ମୁଁ ପାଗଳ। ଆଉ ଖଟା, ଖଟା ଆଉ ଆଳୁ ମୋର ପ୍ରିୟ। ଏଇଟା ହେଲା ଖପୁରୀ ଶାଗ, ଦେହ ପାଇଁ ବହୁତ ଭଲ। ଯିଏ ଜାଣିଛନ୍ତି ସେମାନେ ଖାଆନ୍ତି। ମାର୍କେଟରେ ବି ମିଳେ, କିନ୍ତୁ ଦାମ ତାର ଥାଏ ଟିକେ ଅଧିକା। କିନ୍ତୁ ବାଡ଼ିରେ ଏଗୁଡ଼ା ଏମିତି ବହୁତ ଗୁଡ଼ିଏ ଥାଏ, କିନ୍ତୁ ତାକୁ କେହି ପଚାରନ୍ତିନି। କିନ୍ତୁ ତାର ଗୁଣ ଅନେକ। ଯଦି ଆମେ ଏଗୁଡ଼ାକ ଖାଇବା ତାହେଲେ ଦେହରେ ରୋଗ ହେବନି। ଆମ୍ବ ଚଟଣି ମଧ୍ୟ ରେଡ଼ି ହେଇଗଲା। ଆମର ଖିଆ ଆରମ୍ଭ ହେଇଗଲା ଦର୍ଶକ ବନ୍ଧୁ। ଏଇ ବେଙ୍ଗ ଦେଖନ୍ତୁ, ବେଙ୍ଗ ଖାଉଛି, ଏଇଟା ମୋର। ଆଉ ଏବେ ସମୟ 2ଟା ହେବ, ରୋଷେଇ ଏଇନେ ସରିଲା ଆଉ ଖିଆ ଏବେ ଆରମ୍ଭ। ଏଇଟା ଆଳୁ ଆଉ କାବୁଲି ଚଣାର ଝୋଳଟା ହେଇଛି, ଆଉ ତାପରେ ପାଖକୁ ଅଛି ଶାଗ, ତା ପାଖକୁ ଅଛି ଆମ୍ବର ଚଟଣି, ଆଉ ଏଇଟା ବାଇଗଣ ଫ୍ରାଏ ହେଇଛି। ବେଶୀ କିଛି ଆଇଟମ୍ ନାହିଁ ଦର୍ଶକ ବନ୍ଧୁ, ଏମିତି ନର୍ମାଲ୍ ଖାଦ୍ୟ। ଆମେ ତ ସାଧା ଖାଦ୍ୟ ଖାଉ, ସେଥିପାଇଁ ସାଧା ଖାଦ୍ୟ ହିଁ ଅଛି। ଆଉ ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଖିଆ।